ନମସ୍କାର। କୋଭିଡ-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସଭ୍ୟତା ହିଁ ମାନବ ଜୀବନର ପ୍ରଗତି ପାଇଁ ନିର୍ଣ୍ଣାୟକ ବୋଲି ମନେ କରାଯାଇଥାଏ। ଯେଉଁ ସଭ୍ୟତା ଯେତିକି ସମୃଦ୍ଧ, ସେହି ଦେଶର ମେରୁଦଣ୍ଡ ସେତିକି ସୁଦୃଢ଼। ଏହି ସତ୍ୟକୁ ଉପଲବ୍ଧି କରି ପ୍ରାଚୀନ ଭାରତୀୟମାନେ ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟପୂର୍ବ 300 ମଧ୍ୟରେ ଉତ୍ତର ଭାରତରେ ଯେଉଁ ସମୃଦ୍ଧ ସଭ୍ୟତାର ବିକାଶ କରିଥିଲେ, ସେଥିରୁ କିଞ୍ଚିତ ବିଷୟକୁ ନେଇ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1। ପ୍ରାଚୀନ ଭାରତର ଚର୍ସଡ଼ା ନଗରରେ କିଭଳି ରାସ୍ତା ଥିବାର ଜଣାଯାଏ? ଉତ୍ତର, ସମାନ୍ତରାଳ ରାସ୍ତା। ପ୍ରଶ୍ନ 2। ଚର୍ସଡ଼ା ନଗରରେ କେଉଁ ଶତାବ୍ଦୀରୁ କେଉଁ ଶତାବ୍ଦୀ ପର୍ଯ୍ୟନ୍ତ ଜନବସତି ଥିବା ଜଣାଯାଏ? ଉତ୍ତର, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀର ମଧ୍ୟଭାଗରୁ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ। ପ୍ରଶ୍ନ 3। ଚର୍ସଡ଼ା ନଗରରେ କେଉଁ ଧର୍ମର ପ୍ରସାର ହୋଇଥିଲା ବୋଲି ବିଶ୍ୱାସ କରାଯାଏ? ଉତ୍ତର, ବୌଦ୍ଧ ଧର୍ମର। ପ୍ରଶ୍ନ 4। ଚର୍ସଡ଼ା ନଗରର କାନ୍ଥଗୁଡ଼ିକ କେଉଁଥିରେ ନିର୍ମିତ ହୋଇଥିବା କଥା ଜଣାଏ? ଉତ୍ତର, ପ୍ରସ୍ତର ଓ କାଦୁଅ ଇଟାରେ ନିର୍ମିତ ହୋଇଥିବା ଜଣାଯାଏ। ପ୍ରଶ୍ନ 5। ଚର୍ସଡ଼ା ନଗରର ଆବିଷ୍କୃତ କେଉଁ ଗୃହଗୁଡ଼ିକର କାନ୍ଥ ପ୍ରସ୍ତରରେ ନିର୍ମିତ ହୋଇଥିବା ଜଣାଯାଏ? ଉତ୍ତର, କୁଷାଣ ଯୁଗ ପରବର୍ତ୍ତୀ ପୁରାତନ ଗୃହଗୁଡ଼ିକର କାନ୍ଥ। ପ୍ରଶ୍ନ 6। ଚର୍ସଡ଼ା ନଗରରୁ ଆବିଷ୍କୃତ କେଉଁ ଗୃହଗୁଡ଼ିକର କାନ୍ଥ କାଦୁଅ ଇଟାରେ ନିର୍ମାଣ ହୋଇଥିବା ଜଣାଯାଏ? ଉତ୍ତର, କୁଷାଣ ଯୁଗରେ ନିର୍ମିତ ଗୃହଗୁଡ଼ିକର କାନ୍ଥ। ପ୍ରଶ୍ନ 7। ଚର୍ସଡ଼ା ନଗର ସମ୍ପର୍କରେ କେଉଁ ସୂତ୍ରରୁ ତଥ୍ୟ ହାସଲ କରାଯାଏ? ଉତ୍ତର, ପ୍ରତ୍ନତାତ୍ତ୍ୱିକ ସୂତ୍ରରୁ। ପ୍ରଶ୍ନ 8। କୁଷାଣମାନେ ଉତ୍ତର ଭାରତର କେଉଁ ଅଞ୍ଚଳରେ ଏକ ନଗର ସ୍ଥାପନ କରିଥିଲେ? ଉତ୍ତର, ସିରଖୁସ ଅଞ୍ଚଳରେ। ପ୍ରଶ୍ନ 9। ପ୍ରାଚୀନ ଭାରତର ସକଳ ବା ସଗଳ ନଗର କେଉଁ ପ୍ରଦେଶରେ ଅନ୍ତର୍ଭୁକ୍ତ ଥିଲା? ଉତ୍ତର, ପଞ୍ଜାବ ପ୍ରଦେଶରେ। ପ୍ରଶ୍ନ 10। ପୁରୁଷପୁର ନଗରର ବିକାଶ କେଉଁ ଶାସକଙ୍କ ସମୟରେ ହୋଇଥିଲା ବୋଲି ଜଣାଯାଏ? ଉତ୍ତର, କନିଷ୍କଙ୍କର ଶାସନ ସମୟରେ। ପ୍ରଶ୍ନ 11। ପଟଳ ବନ୍ଦରକୁ କେଉଁ ବନ୍ଦର ରୂପେ ଚିହ୍ନିତ କରାଯାଇଛି? ଉତ୍ତର, ସମ୍ଭବତଃ ବ୍ରହ୍ମଣାବାଦ ରୂପେ, ଯାହାକି ବିଶ୍ୱାସଯୋଗ୍ୟ ନୁହେଁ। ପ୍ରଶ୍ନ 12। ସିନ୍ଧୁ ଗାଙ୍ଗେୟ ବିଭାଜିକ ଓ ଉର୍ଦ୍ଧ୍ୱ ଗାଙ୍ଗେୟ ଉପତ୍ୟକାରେ ଗଢ଼ି ଉଠିଥିବା ପ୍ରାଚୀନ ଭାରତୀୟ ସହରଗୁଡ଼ିକର ନାମ ଲେଖ। ଉତ୍ତର, ସୁନେଟ ବା ସୁନେତ୍ରା, ସାଙ୍ଘଲ, ଆଗ୍ରହା, ହସ୍ତିନାପୁର, ପୁରୁଣା କିଲ୍ଲା ଓ ଦିଲ୍ଲୀ ପ୍ରଭୃତି। ପ୍ରଶ୍ନ 13। କେଉଁ ସମୟରୁ କେଉଁ ସମୟ ମଧ୍ୟରେ ବିକାଶ ଲାଭ କରିଥିବା ବିଭିନ୍ନ ଐତିହାସିକ ଅବଶେଷାଂଶ ସିନ୍ଧୁ ଗାଙ୍ଗେୟ ବିଭାଜକ ଓ ଉର୍ଦ୍ଧ୍ୱ ଗାଙ୍ଗେୟ ଉପତ୍ୟକାର ବୋଲି ଜଣାଯାଏ? ଉତ୍ତର, ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟପୂର୍ବ 300 ମଧ୍ୟରେ ବିକାଶ ଲାଭ କରିଥିବା ବିଭିନ୍ନ ଐତିହାସିକ ଅବଶେଷାଂଶ। ପ୍ରଶ୍ନ 14। ପ୍ରାଚୀନ ଭାରତୀୟ ସଭ୍ୟତାରେ ବିଳମ୍ବିତ ହରପ୍ପା ପର୍ଯ୍ୟାୟରେ ପଞ୍ଜାବର କେଉଁ ଅଞ୍ଚଳରେ ସଭ୍ୟତା ସ୍ଥାପିତ ହୋଇଥିଲା ବୋଲି ଜଣାଯାଏ? ଉତ୍ତର, ଲୁଧିଆନା ଜିଲ୍ଲାସ୍ଥ ସୁନେଟ ବା ସୁନିତ୍ରାଠାରେ। ପ୍ରଶ୍ନ 15। ପ୍ରାଚୀନ ଭାରତୀୟ ସଭ୍ୟତାରେ କେଉଁ ସମୟ ବେଳକୁ ପଞ୍ଜାବ ଅନ୍ତର୍ଗତ ଲୁଧିଆନା ଜିଲ୍ଲାର ସୁନେଟଠାରେ ଏକ ସଭ୍ୟତା ଗଢ଼ି ଉଠିଥିଲା ବୋଲି ଜଣାଯାଏ? ଉତ୍ତର, ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟପୂର୍ବ 300 ମଧ୍ୟରେ। ପ୍ରଶ୍ନ 16। ଲୁଧିଆନା ଜିଲ୍ଲାର ସୁନେଟଠାରେ ଭୃତ୍ୟମାନଙ୍କର ନିବାସ ପାଇଁ କେଉଁ ବ୍ୟବସ୍ଥା କରାଯାଇଥିଲା? ଉତ୍ତର, ଗୃହର ଅନତି ଦୂରରେ କ୍ଷୁଦ୍ର କ୍ଷୁଦ୍ର କୋଠରୀମାନ ନିର୍ମାଣ କରାଯାଇଥିଲା। ପ୍ରଶ୍ନ 17। ସୁନେଟ ସହରରୁ ଐତିହାସିକମାନେ କେତେ ପରିମାଣର ପ୍ରାଚୀନ ମୁଦ୍ରା ପ୍ରାପ୍ତ କରିଥିଲେ? ଉତ୍ତର, 30,000 ସଂଖ୍ୟକ ଜୈଧୀୟ ମୁଦ୍ରା ଓ ଅନେକ ମୋହର ପ୍ରାପ୍ତ କରିଥିଲେ। ପ୍ରଶ୍ନ 18। ପ୍ରାଚୀନ ଭାରତରେ ସାଙ୍ଗଲ ସଭ୍ୟତା କେଉଁଠାରେ ଗଢ଼ି ଉଠିଥିଲା? ଉତ୍ତର, ପଞ୍ଜାବ ଅନ୍ତର୍ଗତ ଲୁଧିଆନା ଜିଲ୍ଲାର ସାଙ୍ଘଲଠାରେ। ପ୍ରଶ୍ନ 19, କେଉଁ ପ୍ରାଚୀନ ଭାରତୀୟ ସଭ୍ୟତାରୁ ମଥୁରାର 117 ଗୋଟି ଭାସ୍କର୍ଯ୍ୟ କଳା ଆବିଷ୍କୃତ ହୋଇଅଛି? ଉତ୍ତର, ସାଙ୍ଘଲ ସଭ୍ୟତାରୁ। ପ୍ରଶ୍ନ 20, ପ୍ରାଚୀନ ଭାରତରେ ଆଗ୍ରା ସଭ୍ୟତା କେଉଁ ଜିଲ୍ଲାରେ ଗଢ଼ି ଉଠିଥିଲା? ଉତ୍ତର, ହରିୟାଣାର ହିସାର ଜିଲ୍ଲାସ୍ଥ ଆଗ୍ରାଠାରେ।
ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।